ଓଡ଼ିଶାରେ ଆମ ଆଦମୀ ପାର୍ଟି ସଦାବେଳେ ସକ୍ରିୟ ରହିଛି। ନିର୍ବାଚନ ଲଢ଼ିବାକୁ ନେଇ କେନ୍ଦ୍ରୀୟ କମିଟି ନିଷ୍ପତ୍ତି ନେବ। ଆମକୁ ଯେଉଁ ଟାର୍ଗେଟ୍ ଦିଆଯାଇଛି ଯେ ପ୍ରତି ବିଧାନସଭାରେ ଗୋଟେ ମିନିମମ୍ ଟାର୍ଗେଟ୍ ଦିଆଯାଇଛି, ତାକୁ ମିଟ୍ କରିବା ପାଇଁ ପ୍ରାୟ ନଭେମ୍ବର 30 ପର୍ଯ୍ୟନ୍ତ ସମୟ ଅଛି। ହୁଏତ ନଭେମ୍ବର 30ରେ କେଉଁ ସିଟ୍ରେ କେତେ ସିଟ୍ରେ ଲଢ଼ିବ, ଆମେ ଗୋଟେ ତା'ର ପ୍ରାଥମିକ ନମ୍ବର ଦେଇପାରିବୁ। ସେଥିପାଇଁ ନିର୍ବାଚନ ହେଉ ନିର୍ବାଚନ ନ ହେଉ, ଓଡ଼ିଶାର ସମସ୍ୟାକୁ ନେଇ ଆଉ ଓଡ଼ିଶାକୁ ତଥା ଭାରତବର୍ଷକୁ ନମ୍ବର 1 କରିବା ପାଇଁ ଆମ ଆଦମୀ ପାର୍ଟି ଯେଉଁ ସଂକଳ୍ପ ନେଇଛି ତାକୁ ନେଇକି ଆଗକୁ ଚାଲିବ। ନାଇଁ, ରିଜାଇନ୍ ଯେଉଁ ଦେଇଦେଲେ ସେଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯେ ଜଣେ ସଚିବ ସଚିବ ହିସାବରେ ରହିକି ଯେଉଁପରି ଭାବେ ମୁଖ୍ୟମନ୍ତ୍ରୀ ଭାବରେ ବ୍ୟବହାର କରୁଥିଲେ ସେଇଟା ଲୋକମାନେ ଗ୍ରହଣ କରୁନଥିଲେ। ବର୍ତ୍ତମାନ ସେ ରେଜିଗ୍ନେସନ୍ ଦେଇଦେଲେ ଆଉ ଆପଣମାନେ ଜାଣିଲେ ଯେ ଯେତେ ମାନେ ସରଳ ଭାବରେ ତାଙ୍କ ରେଜିଗ୍ନେସନ୍ ଆକ୍ସେପ୍ଟେଡ଼ ହେଇଗଲା। କାରଣ କେନ୍ଦ୍ର ସରକାର ଗୋଟେ ନୋଟିସ୍ ଦେଇଥିଲେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ, ସେ ନୋଟିସ୍ ପେଣ୍ଡିଂ ଅଛି, କୌଣସି ଆକ୍ସନ୍ ହେଇନି, କିନ୍ତୁ ତାଙ୍କୁ ତାଙ୍କର ରେଜିଗ୍ନେସନ୍ ଗ୍ରହଣ କରିନେଲେ। ତେଣୁ ଏଇଟା ଭାରତୀୟ ଜନତା ପାର୍ଟିର ଆକ୍ଚୁଆଲି ଖେଳ। ଆପଣମାନେ ଏଥିରେ 5T ସଚିବ ପାଣ୍ଡିଆନ ଏମାନଙ୍କ ନାଁ ଯେଉଁ ନେଉଛନ୍ତି, ମୁଁ ଭାବୁଛି ୟା ପଛରେ ଯେଉଁ ବଡ଼ ଖେଳ ସେଇଟା ଭାରତୀୟ ଜନତା ପାର୍ଟି ଖେଳିଛି। ଏବଂ ଅମିତ ଶାହ ଆସିକି ପାଣ୍ଡିଆନଙ୍କ ସହିତ ମିଟିଂ କରିକି ଯିବା ପରେ ଯେଉଁପରି ଭାବରେ ତାଙ୍କ ଏଗେନଷ୍ଟରେ ଯେଉଁ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ତାଙ୍କ ରେଜିଗ୍ନେସନକୁ ତୁରନ୍ତ ଆକ୍ସେପ୍ଟ କରି ନିଆଗଲା, ସେଥିରୁ ଗୋଟେ କଥା ସ୍ପଷ୍ଟ, ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ମିଶିକି 2024 ନିର୍ବାଚନ ଲଢ଼ିବେ ଏବଂ ସେଥିରେ ପାଣ୍ଡିଆନ ଗୋଟେ ବଡ଼ ସୂତ୍ରଧର। ସେଥିପାଇଁ ଓଡ଼ିଶାବାସୀଙ୍କ ପାଇଁ ଏ ମେସେଜ କିଛି ନୂଆ ନୁହଁ। ସେ ସରକାରରେ ଥାଇକି ପୁରା ସରକାରୀ କଳକୁ ବ୍ୟବହାର କରୁଥିଲେ, ବର୍ତ୍ତମାନ ରେଜିଗ୍ନେସନ୍ ଦେଇକି ତାକୁ ଆହୁରି ଖୋଲାଖୋଲି ଭାବରେ ବ୍ୟବହାର କରିପାରିବେ। ଆଉ ଭାରତୀୟ ଜନତା ପାର୍ଟିର ଏଥିରେ ଯେଉଁ ସଂଶ୍ଳିଷ୍ଟ କଥା ଆମେ ବାରମ୍ବାର କହିଆସୁଛୁ ଯେ ବିଜେପି ବିଜେଡ଼ିର ଆଲାଏନ୍ସ ଅଘୋଷିତ ମେଣ୍ଟ ଚାଲିଛି। ଆପଣ ଦେଖନ୍ତୁ, ବିଜେପିର ଯେତେ ନେତା କହୁଥିଲେ ପାଣ୍ଡିଆନ ବାବୁଙ୍କ ବିରୁଦ୍ଧରେ ସବୁ ଚୁପ୍। ବର୍ତ୍ତମାନ ନିଜେ ଭାରତ ସରକାର ସବୁ IAS ଅଫିସରଙ୍କୁ ଗୋଟେ ଦେଇଛି ଯେ ଯାତ୍ରା କରିବ ଭାରତ ସରକାରଙ୍କର ପ୍ରଚାର ପାଇଁ। ମାନେ ମଡ଼େଲଟା ବିଜେପି ବିଜେଡ଼ିର ମଡ଼େଲ ଗୋଟେ ମଡ଼େଲ। ଆଉ ଏଥିରେ ସବୁଠୁ ବଡ଼ ଭାବରେ କ୍ଷତିଗ୍ରସ୍ତ ହେଉଛନ୍ତି ଓଡ଼ିଶାବାସୀ। ନା ଦାଦନ ସମସ୍ୟାର ସମାଧାନ ହେଉଛି, ନା ଖଣି ଲୁଟ୍ର ଉତ୍ତର ମିଳୁଛି, ନା ଓଡ଼ିଶାବାସୀଙ୍କୁ ଯେଉଁ ରୋଜଗାର ମିଳିବା କଥା, ଯେଉଁ ଶିକ୍ଷା ସ୍ୱାସ୍ଥ୍ୟ ମିଳିବା କଥା, ତାଙ୍କର ଯେଉଁ ପ୍ରଗତି ହେବା କଥା ସେ କଥା ହେଇପାରୁଛି। ତେଣୁ ପାଣ୍ଡିଆନ ନୋ ପାଣ୍ଡିଆନ, ମୋତେ ଲାଗୁନି ଓଡ଼ିଶା ରାଜନୀତିରେ କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ହଁ, ଯେଉଁଟା ଅଘୋଷିତ ଭାବେ ଚାଲିଥିଲା ବର୍ତ୍ତମାନ ସେଟା ଘୋଷିତ ଭାବରେ ସମସ୍ତଙ୍କ ସାମ୍ନାରେ ଚାଲିବ। ବିରୋଧୀମାନଙ୍କ ପାର୍ଟି ଚୁପ୍ କ'ଣ? ବିରୋଧୀମାନେ ଓଡ଼ିଶାରେ ତ ସେମିତି ସବଳ ନାହାନ୍ତି, ତେଣୁ ବିଜେପି ବିଜେଡ଼ିର ଏଇ ଯେଉଁ ଖେଳଟା ଚାଲିଛି। କାରଣ ଯେତେବେଳେ ଆପଣଙ୍କର ମୁଖ୍ୟ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ତୁମ ସହିତ ଅଛି, ସେତେବେଳେ ଆଉ ବିରୋଧୀ ଦଳ କେଉଁଠି ରହିଲା? ତେଣୁ ପାର୍ଟି ଆପଣ କାହାର ଚୁପ୍ କରିବେ? ରାଦର ଆପଣ ବିଜେପି ଆଉ ବିଜେଡ଼ି ଯେଉଁପରି ଭାବରେ ସାରା ଓଡ଼ିଶାର ଖଣିଜ ସମ୍ପଦର ଲୁଟ୍ କରୁଛନ୍ତି, ବର୍ତ୍ତମାନ ମିଳିତ ଭାବରେ ତାଙ୍କୁ ଗୋଟେ ରାସ୍ତା ମିଳିଗଲା, ଏମାନେ ଚୁପ୍ ସେମାନେ ଚୁପ୍। ତେଣୁ ବିରୋଧୀର ପାର୍ଟି ଚୁପ୍ ନୁହଁ, ରାଦର ନିଜ ଦଳ ଭିତରେ ଥିବା ଲୋକଙ୍କ ପାର୍ଟି ଚୁପ୍ ପାଇଁ ଏ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣ ଦେଖନ୍ତୁ, ବିଜୁ ଜନତା ଦଳରେ ଗୋଟେ ବି ନେତା ନାହାନ୍ତି, କାହାର ବି ସତ୍ସାହସ ନାହିଁ ସେ ଖୋଲିକି କହିବ ଯେ ରାଜନୈତିକ ପ୍ରକ୍ରିୟାରେ ଯେଉଁ ପ୍ରୋସେସରେ ଚାଲିଥିଲା, ଗୋଟେ ସଚିବ ଯିଏ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ କବ୍ଜାକୁ ନେଲା, ତାପରେ ଦଳକୁ କବ୍ଜାକୁ ନେଉଛି ଏବଂ ସବୁ ରାଜନେତା ଚୁପ୍। କାହିଁକି ନା ସମସ୍ତଙ୍କ ଫାଇଲ୍ ତିଆରି ହେଇଛି, ଯିଏ ଯେତେ ଦୁର୍ନୀତି ଭ୍ରଷ୍ଟାଚାର କରିଛି ତା ଫାଇଲ୍ ଗୋଟି ଗୋଟି କରି ପାଣ୍ଡିଆନ ବାବୁଙ୍କ ପାଖରେ ଅଛି ଆଉ ସେ ବ୍ଲାକମେଲ୍ କରୁଛନ୍ତି ସିଧାସଳଖ ଭାବେ ପୁରା ଦଳକୁ, ପୁରା ବିପକ୍ଷକୁ ବ୍ଲାକମେଲ୍ କରିବାର ଯଦି ଗୋଟିଏ ଉପାୟ ସେ ପାଣ୍ଡିଆନ ବାବୁଙ୍କ ପାଖରେ ଅଛି। ଆପଣ ଦେଖିଲେ ସୌମ୍ୟ ପଟ୍ଟନାୟକ କେସ୍ରେ ଦୁଇଥର ସେ ଲେଖାଲେଖି କଲେ, ଏତେ ଜୋରରେ ତାଙ୍କ ଉପରେ ଆଘାତ ହେଲା 15 ବର୍ଷ ତଳର କେସ୍ ଯେ ତାଙ୍କ ପାଟି ଚୁପ୍। ସେମିତି ଯିଏ ବି ବିରୋଧ କରିବ ପାଟି ଚୁପ୍। ତେଣୁ ଏ ସରକାର, ମିଳିତ ସରକାର ଯେଉଁ ବିଜେପି ବିଜେଡ଼ିର, ତାକୁ ବିରୋଧ କରିବା ପାଇଁ ଗୋଟେ ଜନ ଆନ୍ଦୋଳନ ଦରକାର। କୌଣସି ରାଜନୈତିକ ଦଳ ଦ୍ୱାରା ଏହା ସମ୍ଭବ ନୁହଁ।
ସାର୍, ରିଜାଇନ୍ର ମୂଳ କାରଣ କ'ଣ ବୋଲି ଭାବୁଛନ୍ତି?
ନାଇଁ, ରିଜାଇନ୍ର ମୂଳ କାରଣ କ'ଣ ସେ ତ ଆମେ ଦେଖୁଛେ। ରେଜିଗ୍ନେସନ୍ ଦ୍ୱାରା କ'ଣ ହେବ? ଗୋଟେ ଲେଜିଟିମେସି ତାଙ୍କୁ ମିଳିଲା, ବର୍ତ୍ତମାନ ପାର୍ଟିର ସେ ମେମ୍ବର ହେଇପାରିବେ, ବିଜୁ ଜନତା ଦଳର ଦାୟିତ୍ୱ ନେଇପାରିବେ ଏବଂ ଯେଉଁଟା ଲୁଚି ଲୁଚି କରିବାକୁ ପଡ଼ୁଥିଲା ବର୍ତ୍ତମାନ ଖୋଲାଖୋଲି ଭାବରେ ସେଇଟା କରିବେ। ତେଣୁ ଆଗକୁ ନିର୍ବାଚନ ଅଛି, ଆଉ ଏବେ ରେଜିଗ୍ନେସନ୍ ଦେଲେ, ଭାରତୀୟ ଜନତା ପାର୍ଟି ତାକୁ ଗ୍ରହଣ କଲା। ତାମାନେ ତାର ଗୋଟେ ସିଧାସଳଖ ମେସେଜ ଯେ ଆମେ ମିଳିତ ଭାବରେ 2024 ନିର୍ବାଚନ ଲଢ଼ିବୁ, ଆଉ ସେଥିରେ ପାଣ୍ଡିଆନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ। କାର୍ଯ୍ୟାନୁଷ୍ଠାନ କରାଯାଉ। ଆଚ୍ଛା, କୌଣସି ତ କାର୍ଯ୍ୟାନୁଷ୍ଠାନ ହେଇନି, କମ୍ପ୍ଲାଏନ୍ସ ରିପୋର୍ଟ ଆସିନି। ଆଟଲିଷ୍ଟ ସେ ରେଜିଗ୍ନେସନ୍ ଦେଲା ପରେ ଏସବୁ ଉପରେ ତ ଆଗ କମ୍ପ୍ଲିଟ୍ ହେବା କଥା। ମୋର ଯେତିକି ଅଣ୍ଡରଷ୍ଟାଣ୍ଡିଂ, ଗୋଟେ ସରକାରୀ କର୍ମଚାରୀ ଏଗେନଷ୍ଟରେ ଯଦି ଅଭିଯୋଗ ଥାଏ, ସେ ଅଭିଯୋଗ ସମାପ୍ତ ନହେଲା ପର୍ଯ୍ୟନ୍ତ ତାକୁ ରିଟାୟାରମେଣ୍ଟ ଦିଆଯାଏନି, ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ। ତାର ଯେତେ ପେଣ୍ଡେନ୍ସି ଥିବ ତା ଏଗେନଷ୍ଟରେ ସବୁଗୁଡ଼ାକ ଏନକ୍ୱାରି ହେବା କଥା। ତମେ ତ ନିଜେ କେନ୍ଦ୍ର ସରକାର ଲେଖିଲା ଯେ ୟା ଏଗେନଷ୍ଟରେ ଆକ୍ସନ୍ ହଉ, ଆଉ ଆଜି 2 ଦିନରେ ତାକୁ ମାନେ ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ଦେଇଦେଲ। ତାମାନେ ତମର ସହମତି ନଥାଇ, ଯୋଜନାରେ ତମର ଅଂଶୀଦାର ନଥାଇ କ'ଣ ଏକଥା ହେଉଛି? You are a part and parcel.
କହୁଛନ୍ତି 2-3 ଦିନ ଭିତରେ ଆକ୍ସେପ୍ଟ କରୁଛନ୍ତି ସାର୍।
ହଁ, ନାଇଁ, BJP is a part and parcel. ମୋତେ ଯାହା ଲାଗୁଛି ତାଙ୍କ ଭିତରେ ଗୋଟେ ବଡ଼ ଅଣ୍ଡରଷ୍ଟାଣ୍ଡିଂ ହେଇଛି, ଏବଂ ସେ ଅଣ୍ଡରଷ୍ଟାଣ୍ଡିଂରେ କିଏ ଲୋକସଭାରେ ପ୍ରଭାବୀ ରହିବ, କିଏ ବିଧାନସଭାରେ ପ୍ରଭାବୀ ରହିବ, ଏ ପ୍ରକାର ଗୋଟେ ଖେଳ ସେମାନେ ଖେଳିବେ। ଆଉ ଓଡ଼ିଶାବାସୀ ତ ଅଛନ୍ତି, ସେ ପ୍ରକାର ସଂଗଠନ, ସେ ପ୍ରକାର ଫାଇନାନ୍ସ, ସେ ପ୍ରକାର ସବୁ ଜିନିଷ ଦରକାର। ଗୋଟେ ସଂଗଠନ ଶୂନ୍ୟରେ ହେବନି। ଆଉ ଏ ଦୁଇଟା ପାର୍ଟି ରିଚ୍। ଭାରତୀୟ ଜନତା ପାର୍ଟି ପାଖେ ପଇସା ଅଛି, ବିଜୁ ଜନତା ଦଳ ପାଖେ ପଇସା ଅଛି, ଭାରତୀୟ ବଣ୍ଡ ପଇସା ଅଛି, ଇଲେକ୍ଟୋରାଲ ବଣ୍ଡ ପଇସା, ସବୁଠୁ ଧନୀ ପାର୍ଟି ଭାରତବର୍ଷର। ବିଜୁ ଜନତା ଦଳ ଯେତେ ରିଜିଓନାଲ ପାର୍ଟି ଅଛନ୍ତି ତାଙ୍କ ଭିତରେ ସବୁଠୁ ଧନୀ ପାର୍ଟି। ଏ ଦୁଇଟା ପାର୍ଟି ଯେତେବେଳେ ଏକାଠି ହେଉଛନ୍ତି ତାଙ୍କ ମନି।